ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରି ବିଶ୍ୱ ରେକର୍ଡ କଲା ଇଂଲଣ୍ଡ। 50 ଓଭରରେ 4 ୱିକେଟ୍ ହରାଇ ନେଦରଲ୍ୟାଣ୍ଡ ବିପକ୍ଷରେ ଇଂଲଣ୍ଡ 498 ରନ୍ର ବିଶାଳ ସ୍କୋର କରିଛି। ଆମଷ୍ଟେଲଭିନ୍ଠାରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ ଏହି ବିରଳ ରେକର୍ଡ ହୋଇଛି। ଟସ୍ ଜିତି ଘରୋଇ ଟିମ୍ ବୋଲିଂ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 499 ରନ୍ର ଏକ ବିଶାଳ ଟାର୍ଗେଟ ଦେବ ବୋଲି ସ୍ୱପ୍ନରେ ବି ଭାବିନଥିଲା ନେଦରଲ୍ୟାଣ୍ଡ। ମ୍ୟାଚ୍ ଆରମ୍ଭରୁ ନେଦରଲ୍ୟାଣ୍ଡର ବୋଲର ମାତ୍ର 1 ରନ୍ରେ ଇଂଲଣ୍ଡର ଜାସନ୍ ରୟଙ୍କର ୱିକେଟ୍ ନେଇଥିଲେ। ଇଂଲଣ୍ଡ ବିପକ୍ଷରେ ଏପରି ଆରମ୍ଭକୁ ନେଇ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ବେଶ୍ ଖୁସି ପ୍ରକଟ କରିଥିଲା। କିନ୍ତୁ ଏହି ଖୁସି ବେଶୀ ସମୟ ରହିନଥିଲା। ରୟଙ୍କ ପରେ ଆସିଥିବା ଇଂଲଣ୍ଡର ତିନି ଜଣ ବ୍ୟାଟର ଫିଲିପ୍ ସଲ୍ଟ, ଡାଭେନ୍ ମଲାନ ଓ ଜସ୍ ବଟଲର ବିସ୍ଫୋରକ ବ୍ୟାଟିଂ କରି ଶତକ ଅର୍ଜନ କରିଥିଲେ। ସଲ୍ଟ 122 ରନ୍, ମଲାନ 125 ରନ୍ କରିଥିଲେ। କିନ୍ତୁ କ୍ରିଜ୍ରେ ଜସ୍ ବଟଲର ଦେଖାଇଥିଲେ ଅସଲ ଖେଳ। ସେ ମାତ୍ର 70ଟି ବଲ୍ ଖେଳି 162 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଶେଷ ବେଳକୁ ଆସିଥିବା ଲିଭିଙ୍ଗଷ୍ଟୋନ୍ ମଧ୍ୟ ମାତ୍ର 22ଟି ବଲ୍ରେ 66 ରନ୍ କରି ଦଳୀୟ ସ୍କୋରକୁ 498ରେ ପହଞ୍ଚାଇଥିଲେ। ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରି ବିଶ୍ୱ ରେକର୍ଡ କଲା ଇଂଲଣ୍ଡ। 50 ଓଭରରେ 4 ୱିକେଟ୍ ହରାଇ ନେଦରଲ୍ୟାଣ୍ଡ ବିପକ୍ଷରେ ଇଂଲଣ୍ଡ 498 ରନ୍ର ବିଶାଳ ସ୍କୋର କରିଛି। ଆମଷ୍ଟେଲଭିନ୍ଠାରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ ଏହି ବିରଳ ରେକର୍ଡ ହୋଇଛି। ଟସ୍ ଜିତି ଘରୋଇ ଟିମ୍ ବୋଲିଂ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 499 ରନ୍ର ଏକ ବିଶାଳ ଟାର୍ଗେଟ ଦେବ ବୋଲି ସ୍ୱପ୍ନରେ ବି ଭାବିନଥିଲା ନେଦରଲ୍ୟାଣ୍ଡ। ମ୍ୟାଚ୍ ଆରମ୍ଭରୁ ନେଦରଲ୍ୟାଣ୍ଡର ବୋଲର ମାତ୍ର 1 ରନ୍ରେ ଇଂଲଣ୍ଡର ଜାସନ୍ ରୟଙ୍କର ୱିକେଟ୍ ନେଇଥିଲେ। ଇଂଲଣ୍ଡ ବିପକ୍ଷରେ ଏପରି ଆରମ୍ଭକୁ ନେଇ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ବେଶ୍ ଖୁସି ପ୍ରକଟ କରିଥିଲା। କିନ୍ତୁ ଏହି ଖୁସି ବେଶୀ ସମୟ ରହିନଥିଲା। ରୟଙ୍କ ପରେ ଆସିଥିବା ଇଂଲଣ୍ଡର ତିନି ଜଣ ବ୍ୟାଟର ଫିଲିପ୍ ସଲ୍ଟ, ଡାଭେନ୍ ମଲାନ ଓ ଜସ୍ ବଟଲର ବିସ୍ଫୋରକ ବ୍ୟାଟିଂ କରି ଶତକ ଅର୍ଜନ କରିଥିଲେ। ସଲ୍ଟ 122 ରନ୍, ମଲାନ 125 ରନ୍ କରିଥିଲେ। କିନ୍ତୁ କ୍ରିଜ୍ରେ ଜସ୍ ବଟଲର ଦେଖାଇଥିଲେ ଅସଲ ଖେଳ। ସେ ମାତ୍ର 70ଟି ବଲ୍ ଖେଳି 162 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଶେଷ ବେଳକୁ ଆସିଥିବା ଲିଭିଙ୍ଗଷ୍ଟୋନ୍ ମଧ୍ୟ ମାତ୍ର 22ଟି ବଲ୍ରେ 66 ରନ୍ କରି ଦଳୀୟ ସ୍କୋରକୁ 498ରେ ପହଞ୍ଚାଇଥିଲେ।